ମରୁଭୂମିରେ ବରଫ, ବାଲି ଉପରେ ଧଳା ଆସ୍ତରଣ। ପ୍ରବଳ ଥଣ୍ଡାରେ ଥରୁଛି ସାଉଦି ଆରବ। 30 ବର୍ଷ ପରେ ବଡ଼ ପରିବର୍ତ୍ତନ। ବିସ୍ତୀର୍ଣ୍ଣ ମରୁଭୂମି, ଚାରିଆଡ଼େ ବାଲି, ଗରମ ପବନ ଏବଂ ପ୍ରବଳ ଖରା। କିନ୍ତୁ ଏବେ ସେଠି ପଡ଼ୁଛି ବରଫ। ମରୁଭୂମିରେ ତୁଷାରପାତ, ଧଳା ରଙ୍ଗରେ ସଜେଇ ହୋଇଛି ମରୁଭୂମି। ପ୍ରବଳ ଥଣ୍ଡାରେ ଅସ୍ତବ୍ୟସ୍ତ ମରୁଭୂମିର ଦେଶ ସାଉଦି ଆରବ। ତୁଷାରପାତ ସାଙ୍ଗକୁ ପ୍ରବଳ ବର୍ଷା, ଆଉ ତା ସହ ସାଙ୍ଘାତିକ ଥଣ୍ଡାରେ ଥରହର ଲୋକେ। ମରୁଭୂମିର ବାଲି ଉପରେ ଧଳା ବରଫର ଆସ୍ତରଣ ଦେଖି ଲୋକେ ତାଯୁବ, ପାଣିପାଗ ବିଶେଷଜ୍ଞ ବି ଆଶ୍ଚର୍ଯ୍ୟ। ଜଳବାୟୁ ପରିବର୍ତ୍ତନର ଏ କି ସାଇଡ୍ ଇଫେକ୍ଟ? କେବେ ଘଟିନଥିବା ଘଟଣା, କେବେ ଦେଖିନଥିବା ଦୃଶ୍ୟ ଦେଖି ସାରା ବିଶ୍ୱରେ ଚିନ୍ତା। ଗତ କିଛି ଦିନ ମଧ୍ୟରେ ଉତ୍ତର ସାଉଦି ଆରବରେ ଅଭୂତପୂର୍ବ ତୁଷାରପାତ ହୋଇଛି। ତାବୁକ ପ୍ରଦେଶର ପର୍ବତମାଳାର ଭୂଦୃଶ୍ୟକୁ ନାଟକୀୟ ଭାବରେ ପରିବର୍ତ୍ତନ କରିଛି। ପ୍ରାୟ 2600 ମିଟର ଉଚ୍ଚତାରେ ଅବସ୍ଥିତ ଜେବେଲ ଅଲ୍ ଲାଉଜ ଉପରେ ଦେଖିବାକୁ ମିଳିଛି ଅବିଶ୍ୱସନୀୟ ଦୃଶ୍ୟ। ଟ୍ରୋଜାନା ଗାଁ ଧଳା ବରଫ ଚାଦରରେ ଆଚ୍ଛାଦିତ ହୋଇଛି। ତା ସହିତ ହାଲୁକା ବର୍ଷା ବି ହୋଇଛି। ଏହା ଏହି ଅଞ୍ଚଳ ପାଇଁ ଏକ ବିରଳ ଘଟଣା। ଯେଉଁଠି କେବେ ତାପମାତ୍ରା ଖସୁନଥିଲା, ସେଠାରେ ଏବେ ପାରଦ ଶୂନ ତଳକୁ ଖସି ଆସୁଛି। ଏ ସ୍ଥିତି ଦିନେ କି ଦୁଇ ଦିନ ପାଇଁ ନୁହେଁ, ବରଂ ଗତ କିଛି ଦିନ ହେବ ଏହା ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳରେ ଶୀତର ଲହରୀ ଖେଳିଯାଇଛି, ବର୍ଷା ବି ଲାଗି ରହିଛି। ବୀର ବିନ୍ ହରମାସ, ଅଲ୍ ଆଇନା, ଉମାର, ଆଲାଉଲା, ସାକୋଆ ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ବି ରେକର୍ଡ କରାଯାଇଛି। ରିୟାଦ, କାସିମ ଏବଂ ପୂର୍ବ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ସାଉଦି ଆରବରେ ପାଗର ଏଭଳି ପରିବର୍ତ୍ତନ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ହଠାତ୍ ଜଳବାୟୁ ପରିବର୍ତ୍ତନ ଲାଗି ଅପ୍ରସ୍ତୁତ ଇଲାକାରେ ଏଭଳି ବିପରୀତ ପାଣିପାଗ ଚିନ୍ତା ବଢ଼ାଇ ଦେଇଛି। ସେପଟେ ଥଣ୍ଡା ପବନ ମେଘ ସହ ମିଶିଯିବା ପରେ ସ୍ଥିତି ବିଗିଡ଼ିଛି ବୋଲି କହିଛି ଦେଶର ପାଣିପାଗ ବିଭାଗ। ସାଉଦି ମରୁଭୂମିରେ ବରଫ ଆଚ୍ଛାଦିତ ପର୍ବତଗୁଡ଼ିକର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଦୃଷ୍ଟି ଆକର୍ଷଣ କରିଛି। ଫଳରେ ମରୁଭୂମିରେ ତୁଷାରପାତ ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। ପାଣିପାଗ ବିଜ୍ଞାନୀମାନେ ଏହି ଘଟଣା ପାଇଁ ବିଶେଷ ବାୟୁମଣ୍ଡଳୀୟ ପରିସ୍ଥିତିକୁ ଦାୟୀ କରିଛନ୍ତି। ସାଉଦି ଆରବ ଏବଂ ପଡ଼ୋଶୀ ଦେଶଗୁଡ଼ିକରେ ଏପରି ଅସାଧାରଣ ଘଟଣା ପରିବର୍ତ୍ତିତ ଜଳବାୟୁର ଘାତକ ପରିଣାମ ଆଡ଼କୁ ଇସାରା କରୁଛି। ସାଉଦି ଆରବରେ ବିରଳ ତୁଷାରପାତ ଘଟଣା ବୃଦ୍ଧି ପାଉଛି। ଏହା ପାଣିପାଗର ପରିବର୍ତ୍ତନର ଆଲୋଚନାକୁ ପୁଣି ଥରେ ଆରମ୍ଭ କରିଛି। ଏହି ଘଟଣା ଗତ କିଛି ମାସ ମଧ୍ୟରେ ଅନେକ ଅଞ୍ଚଳରେ ଅନୁଭବ ହୋଇଛି। ୟୁଏଇରେ ପ୍ରବଳ ବର୍ଷାର ଆଶଙ୍କା ସୃଷ୍ଟି ହୋଇଛି। ୟୁରୋପ ଏବଂ ଉତ୍ତର ଆଫ୍ରିକାର କିଛି ସ୍ଥାନରେ ଅସ୍ୱାଭାବିକ ତୁଷାରପାତ ମଧ୍ୟ ମଣିଷ ସମାଜକୁ ଜଳବାୟୁ ପରିବର୍ତ୍ତନ ଆଡ଼କୁ ଧ୍ୟାନ ଦେବାକୁ ବାଧ୍ୟ କରିଛି। Bureau report, Prameya news 7 digital.